ମାଡ଼ି ଆସିଲା ବାତ୍ୟା, ଆଉ ମାତ୍ର 490 କିଲୋମିଟର। ବାତ୍ୟା ଦାନାର ବାହାର ବଳୟ ଓଡ଼ିଶା ଉପକୂଳ ଛୁଇଁଲାଣି। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଜିଲ୍ଲା ଏବଂ ଜଗତସିଂହପୁର ଜିଲ୍ଲାରେ ବର୍ଷାର ପ୍ରଭାବ ଦେଖାଗଲାଣି। ଆପଣ ଯଦି ଭଦ୍ରକ କଥା କହିବେ, ଚାନ୍ଦବାଲି, ଧାମରା ଏରିଆରେ ଏବଂ କେନ୍ଦ୍ରାପଡ଼ାର କିଛି ଅଞ୍ଚଳରେ ବର୍ଷା ହେବା ମଧ୍ୟ ଆରମ୍ଭ ହୋଇସାରିଲାଣି। ଏହାରି ଭିତରେ ଆଇଏମଡି ମଧ୍ୟ ପୁଣି ଥରେ ନିଜର ଯାହା ସୂଚନା ବା ଅପଡେଟ୍ ଜାରି କରିଛି। ଆସନ୍ତୁ ନଜର ପକାଇବା କ'ଣ ରହିଛି ବର୍ତ୍ତମାନ ଲାଟେଷ୍ଟ ଅପଡେଟ୍, କ'ଣ ଦେଇଛି ପାଣିପାଗ ବିଭାଗ। ତେବେ ଆପଣମାନେ ଦେଖିପାରୁଥିବେ ଯେ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ତରଫରୁ ଏକ୍ସ ହ୍ୟାଣ୍ଡେଲରେ ଯେଉଁ ଟ୍ୱିଟ୍ ଆସିଛି, ସେ ଟ୍ୱିଟ୍ରେ ସିଧାସଳଖ ଲେଖାଯାଇଛି ଯେ ଆଉ ମାତ୍ର ପାରାଦୀପ ଠାରୁ 490 କିଲୋମିଟର ଦୂରରେ ରହିଛି ଏଇ ବାତ୍ୟା ଦାନା ଏବଂ ଏହା 25 କିମ୍ବା 24 ତାରିଖ ରାତି କିମ୍ବା 25 ତାରିଖ ସକାଳେ ଓଡ଼ିଶା ଉପକୂଳ ଛୁଇଁବ। ଏହାର ପ୍ରଭାବ ଏବେଠାରୁ ମଧ୍ୟ ଦେଖାଦେଇଛି। ୟାକୁ ବାଦ ଦେଇ କିଭଳି ଭାବେ ପାଣିପାଗର ସ୍ଥିତି ରହିବ ଓଡ଼ିଶାରେ, ଅର୍ଥାତ୍ 23, 24, 25, 26, 27, 28, 29 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ପାଣିପାଗର ସ୍ଥିତି କ'ଣ ରହିବ, ତାକୁ ନେଇ ମଧ୍ୟ ପାଣିପାଗ ବିଭାଗ ନିଜ ସୂଚନା ଜାରି କରିଛି। ତେବେ ଏବେ ନଜର ପକାଇବା ଯେ ବାତ୍ୟାର ଦିଗ ବା ବାତ୍ୟାର ଗତି ବର୍ତ୍ତମାନ କୋଉଠି ରହିଛି। ଇଏ ଆପଣ ଦେଖିପାରୁଥିବେ ଯାହା ସୂଚନା ଜାରି କରାଯାଇଛି, ୟାର ଟଚ୍ ପଏଣ୍ଟ ବା ହିଟ୍ ପଏଣ୍ଟ ଯାହା ରହିଛି, ଏହା ଭିତରକନିକା ଏରିଆ ଦେଖାଉଛି, ଅର୍ଥାତ୍ କେନ୍ଦ୍ରାପଡ଼ା ଜିଲ୍ଲାର ଭିତରକନିକାରେ ବାତ୍ୟା ପହଞ୍ଚିପାରେ ବା ବାତ୍ୟା ଲ୍ୟାଣ୍ଡଫଲ୍ କରିପାରେ, ଯେଉଁ ସୂଚନା ଜାରି କରିଛି ପାଣିପାଗ ବିଭାଗ। ଏବଂ ଦ୍ୱିତୀୟ କଥା ଇଏ ରହିଛି ବାତ୍ୟାର ଯେଉଁ ମୁଁ ବଳୟ କଥା କହୁଥିଲି, ବାହାର ବଳୟ ଯାହା ବର୍ତ୍ତମାନ ସୁଦ୍ଧା ଓଡ଼ିଶା ଉପକୂଳ ଟଚ୍ କରିସାରିଛି ଏବଂ ସୂଚନା ରହୁଛି ଯେ 24 ତାରିଖ ରାତି କିମ୍ବା 25 ତାରିଖରେ ଏହା ସିଧାସଳଖ ଓଡ଼ିଶା ଉପକୂଳରେ ମାଡ଼ ହେବ, ଯାହାର ପ୍ରଭାବ ଦେଖିବାକୁ ମିଳିବ। ଧାମରା ବନ୍ଦରକୁ 10 ନମ୍ବର ବିପଦ ସଂକେତ ଦିଆଯାଇଛି। ପୁରୀ ଏବଂ ଚାନ୍ଦବାଲିରେ ମଧ୍ୟ 10 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ଗୋପାଳପୁର ବନ୍ଦରକୁ 8 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ଜାହାଜ ଗୁଡ଼ିକୁ ସମୁଦ୍ର ଭିତରକୁ ଯିବା ପାଇଁ ମଧ୍ୟ ଯଥାଶୀଘ୍ର ମାଲ ଖାଲି କରି ସମୁଦ୍ର ଭିତରକୁ ଯିବା ପାଇଁ ସୂଚନା ଦିଆଯାଇଛି। ସମୁଦ୍ର ଭିତରୁ ଉଚ୍ଚ ଜୁଆର ଆସୁଥିବାର ମଧ୍ୟ ଖବର ରହିଛି। ଅର୍ଥାତ୍ ଯେତେବେଳେ ବାତ୍ୟା ଦାନା ମାତ୍ର ପାରାଦୀପ ଉପକୂଳରୁ 490 କିଲୋମିଟର ଦୂରରେ ରହୁଛି, ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ତାହା ଉପକୂଳ ଆଡ଼କୁ, ଓଡ଼ିଶା ଉପକୂଳ ଆଡ଼କୁ ମାଡ଼ି ଆସୁଛି, ଠିକ୍ ସେହି ସମୟରେ ତାର ପ୍ରଭାବ ପୁରା ଓଡ଼ିଶାର ଯେଉଁ ତିନୋଟି ଜିଲ୍ଲା ରହିଛି ସେଠି ଦେଖାଯାଉଛି। କିନ୍ତୁ ଯଦି ଆମେ ବାତ୍ୟାର ବିଶେଷ ପ୍ରଭାବ ଜିଲ୍ଲା ଗୁଡ଼ିକ କହିବା, ତାହେଲେ ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲା, ବାଲେଶ୍ୱର ଜିଲ୍ଲା, ଭଦ୍ରକ ଜିଲ୍ଲା, ଯାଜପୁର ଜିଲ୍ଲାରେ ଏହାର ପ୍ରଭାବ ପଡ଼ିବ ଏବଂ ଏହି ଜିଲ୍ଲା ଗୁଡ଼ିକରେ ପବନର ବେଗ ଯାହା ରହିଛି, ପବନର ଝଟକା ତାହା 100 କିଲୋମିଟରରୁ 120 କିଲୋମିଟର ପ୍ରତି ଘଣ୍ଟା ରହିପାରେ, ଯେତେବେଳେ ଏହା ଲ୍ୟାଣ୍ଡଫଲ୍ କରିବ ବା ଯେତେବେଳେ ଏହା ସ୍ଥଳଭାଗକୁ ଛୁଇଁବ। ଏବେ ନଜର ପକାଇବା ଯେ ଏଇ ଦିନ ଗୁଡ଼ିକରେ, ଅର୍ଥାତ୍ 23, 24, 25, 26, 27, 28 ଏବଂ 29 ତାରିଖରେ କିଭଳି ଭାବେ ରହିବ ବର୍ଷା, ଓଡ଼ିଶାରେ କେତେ ପରିମାଣରେ ହେବ। ଇଏ ଆପଣଙ୍କ ସାମ୍ନାରେ ଅଛି ଯେ 23 ତାରିଖର ଦୃଶ୍ୟ ଆପଣ ଦେଖିପାରୁଥିବେ ଯେ ଆଇଏମଡି ତରଫରୁ ଯେଉଁ ଚିତ୍ର ଜାରି କରାଯାଇଛି, ଏଠି ବର୍ଷାର ଚିହ୍ନ ମଧ୍ୟ ଦେଇଛି। ଆପଣ ଲକ୍ଷ୍ୟ କରନ୍ତୁ ଯେ ପଶ୍ଚିମବଙ୍ଗ କଥା କୁହନ୍ତୁ କିମ୍ବା ଆପଣ ଓଡ଼ିଶା କଥା କୁହନ୍ତୁ, ଏଠି ବର୍ଷାର ଚିହ୍ନ ଦିଆଯାଇଛି। ଅର୍ଥାତ୍ ଦେଶର ଅନ୍ୟ କେତେକ ରାଜ୍ୟରେ ମଧ୍ୟ ବର୍ଷା ଦେଖାଯିବ। ଅର୍ଥାତ୍ ଆପଣ ଉତ୍ତର ପୂର୍ବ ରାଜ୍ୟ କଥା କୁହନ୍ତୁ ଏବଂ ଦକ୍ଷିଣ ଭାରତରେ ମଧ୍ୟ ବର୍ଷାର ସମ୍ଭାବନା ରହିଛି 23 ତାରିଖରେ ଏବଂ ଓଡ଼ିଶାରେ ମଧ୍ୟ ବର୍ଷାର ସମ୍ଭାବନା ରହିଛି, ଖାସ କରି ଉତ୍ତର ଓଡ଼ିଶାରେ, କାରଣ ବାତ୍ୟାର ଯାହା ଦିଗ ରହିଛି ତାହା ଉତ୍ତର ପଶ୍ଚିମ ଦିଗରେ ରହିଛି। ଅର୍ଥାତ୍ ଓଡ଼ିଶାର ଉତ୍ତରବର୍ତ୍ତୀ ଜିଲ୍ଲା ଗୁଡ଼ିକ ଏବଂ ଯେଉଁ ଜିଲ୍ଲା ଗୁଡ଼ିକର ମୁଁ ନାଁ କହୁଥିଲି, ଖାସ କରି କେନ୍ଦ୍ରାପଡ଼ା ଜିଲ୍ଲା ଏବଂ ଭଦ୍ରକ ଜିଲ୍ଲାରେ ପ୍ରଚୁର ପ୍ରଭାବ ଦେଖିବାକୁ ମିଳିପାରେ, କାରଣ ବାତ୍ୟାର ହିଟ୍ ପଏଣ୍ଟ ବା ଯେଉଁଠି ବାତ୍ୟା ଲ୍ୟାଣ୍ଡଫଲ୍ କରିବ ତାର ଯେଉଁ ସ୍ଥିତି କୁହାଯାଉଛି ଯେ ଏହା ଭିତରକନିକାରୁ ଧାମରା ଭିତରେ କୋଉଠି ନା କୋଉଠି ଲ୍ୟାଣ୍ଡଫଲ୍ କରିପାରେ, ଯାହାଫଳରେ କି ଆପଣ ଏଇ ବର୍ଷାର ଚିହ୍ନ ଦେଖୁଥିବେ, ଏହା ଉତ୍ତର ଓଡ଼ିଶାରେ ଦେଇଛି, କାରଣ ଉତ୍ତର ଓଡ଼ିଶାରେ ହେଭି ବର୍ଷା ହୋଇପାରେ। ଆଜି ରାଜଧାନୀ ଭୁବନେଶ୍ୱରରେ ଯେତେବେଳେ ସକାଳେ ପାଗ ଶୁଖିଲା ଥିଲା, ଖରା ଥିଲା, କିନ୍ତୁ ଆପଣ ଏଇ ଅପରାହ୍ନ ସମୟରେ ଦେଖିବେ ଆକାଶ ମେଘାଚ୍ଛନ୍ନ ଦେଖାଗଲାଣି, ପାଗରେ ଗୋଟିଏ ପରିବର୍ତ୍ତନ ଆସିଲାଣି। ଏବଂ ସେପଟେ ଯଦି ଆପଣ କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ ଜିଲ୍ଲା କଥା କହିବେ, ସେଠି ବର୍ଷା ହେବା ଆରମ୍ଭ କଲାଣି। ସମୁଦ୍ର ଭିତରୁ ଜୁଆର, ଉଚ୍ଚ ଜୁଆର ଆସୁଛି ଏବଂ ବଳ ଗୋଟଉଛି। ଯେତେବେଳେ ଗତକାଲି ଘଣ୍ଟା ପ୍ରତି 18 କିଲୋମିଟର ବେଗରେ ବାତ୍ୟା ଦାନା ମାଡ଼ି ଆସୁଥିଲା, ଆଜି ସକାଳେ ଯେତେବେଳେ ତାହା ବାତ୍ୟାରେ ପରିଣତ ହେଲା ଏବଂ ଆଜି ସନ୍ଧ୍ୟାରେ ତାହା ଭୀଷଣ ବାତ୍ୟାରେ ପରିଣତ ହେବ, ସେତେବେଳକୁ ତାର ଗତି କମୁଛି, ଘଣ୍ଟା ପ୍ରତି 15 କିଲୋମିଟର ରହୁଛି। ଅର୍ଥାତ୍ ସମୁଦ୍ର ଭିତରେ ବାତ୍ୟା ଶକ୍ତିଶାଳୀ ହେବାକୁ ଲାଗିଛି ଏବଂ ଓଡ଼ିଶା ଉପକୂଳ ଆଡ଼କୁ ମାଡ଼ି ଆସୁଛି। ଏବଂ ଇଏ 23 ତାରିଖ, ମୁଁ ଆପଣଙ୍କୁ 24 ତାରିଖର ଫଟୋ ଦେଖେଇବି। ଇଏ ରହିଛି 24 ତାରିଖ, ଅର୍ଥାତ୍ ଆପଣ ଦେଖିପାରୁଥିବେ 24 ତାରିଖ ପୁରା ଓଡ଼ିଶା ଏବଂ ପଶ୍ଚିମବଙ୍ଗକୁ ନାଲି କଲରରେ ଚିହ୍ନଟ କରାଯାଇଛି ଏବଂ ଏଠି ବର୍ଷା ହେବ ବୋଲି ସୂଚନା ରହୁଛି। ଅର୍ଥାତ୍ ପ୍ରଚୁର ବର୍ଷା ହେବ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଅଞ୍ଚଳରେ, ଯାହା ପାଣିପାଗ ବିଭାଗ ଜାରି କରିଛି। ଅର୍ଥାତ୍ ଆଜି ଯେତେବେଳେ ବାତ୍ୟା ମାଡ଼ି ଆସିବ ଓଡ଼ିଶା ଉପକୂଳ ଆଡ଼କୁ, ତାର ଯେତେବେଳେ ବାହ୍ୟ ବଳୟ ଟଚ୍ କରିସାରିଛି ଉପକୂଳ ଏରିଆ, କାଲିକୁ ପୁରା ଓଡ଼ିଶାରେ ବା ଓଡ଼ିଶାର ଯେଉଁ ଯେଉଁ ଜିଲ୍ଲା ଗୁଡ଼ିକ ଆମେ ସୂଚନା ଦେଇଥିଲୁ ପୂର୍ବ ଭିଡ଼ିଓରେ, ସେସବୁ ଅଞ୍ଚଳରେ ପ୍ରଚୁର ବୃଷ୍ଟିପାତର ସୂଚନା ରହିଛି। ଇଏ ଆପଣ 25 ତାରିଖର ଚିତ୍ର ଦେଖନ୍ତୁ। 25 ତାରିଖରେ ଆପଣଙ୍କର ଝାଡ଼ଖଣ୍ଡରେ ମଧ୍ୟ ବର୍ଷା ଅନୁଭୂତ ହେବ। ଯେହେତୁ ଏହା ଉତ୍ତର ଓଡ଼ିଶାରେ ହିଟ୍ କରିବ ବା ସ୍ଥଳଭାଗକୁ ଛୁଇଁବ, ତେଣୁ ବର୍ଷାର ପ୍ରଭାବ ଝାଡ଼ଖଣ୍ଡ ପର୍ଯ୍ୟନ୍ତ ମଧ୍ୟ ଦେଖାଯିବ। ଏଇ ବାତ୍ୟାର ପ୍ରଭାବରେ ବର୍ଷା ଝାଡ଼ଖଣ୍ଡ ପର୍ଯ୍ୟନ୍ତ ହେବ ଏବଂ 25 ତାରିଖରେ ମଧ୍ୟ ଓଡ଼ିଶାର ଯେଉଁ ଜିଲ୍ଲା ଗୁଡ଼ିକ ରହିଛି, ଯେଉଁ ଜିଲ୍ଲା ଗୁଡ଼ିକୁ ରେଡ୍ ଆଲର୍ଟ ରହିଛି, ସେଠି ପ୍ରଚୁର ବର୍ଷା ହେବ। ଏହାକୁ ବାଦ ଦେଲେ ଆପଣ ପଶ୍ଚିମବଙ୍ଗ କଥା କହିପାରିବେ, ପଡ଼ୋଶୀ ରାଜ୍ୟ, ସେଠି ମଧ୍ୟ ଏହାର ପ୍ରଭାବ ଦେଖିପାରିବେ ଆପଣ। ଇଏ ରହିଛି 26 ତାରିଖ। 26 ତାରିଖ ବେଳକୁ ବାତ୍ୟାର ପ୍ରଭାବ କମିବ ଏବଂ ବର୍ଷାର ପରିମାଣ ମଧ୍ୟ କମିବ। ଇଏ ପୁରା ଚିତ୍ର ରହିଛି ଏବଂ ବାତ୍ୟାର ପ୍ରଭାବ ଆନ୍ଧ୍ରପ୍ରଦେଶରେ ମଧ୍ୟ ଅଳ୍ପ ମାତ୍ରାରେ ଅନୁଭବ ହେଇପାରେ, କିନ୍ତୁ ସର୍ବାଧିକ ଯେହେତୁ ରହୁଛି ଉତ୍ତର ଓଡ଼ିଶାରେ ମାଡ଼ ହେବାର ସମ୍ଭାବନା ରହୁଛି, ତେଣୁକରି ଆପଣଙ୍କର ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗରେ ଏହାର କିଛି କିଛି ପ୍ରଭାବ ଆପଣ ଦେଖିପାରିବେ 26 ତାରିଖରେ ଏବଂ ଓଡ଼ିଶାରେ 26 ତାରିଖରେ ବର୍ଷାର ପରିମାଣ ମଧ୍ୟ କମିବ। ଇଏ ଆପଣ 27 ତାରିଖର ଚିତ୍ର, ଯାହା ଜାରି କରାଯାଇଛି ଆଇଏମଡି ତରଫରୁ। ଅର୍ଥାତ୍ 27 ତାରିଖ ବେଳକୁ ସବୁକିଛି ନର୍ମାଲ ରହିବ ଏବଂ ପରିବର୍ତ୍ତନ ଆସିବା ଆରମ୍ଭ ହେବ, କାରଣ ଏ ସବୁ ଯେଉଁ ଗ୍ରୀନ୍ ଏରିଆ ଆପଣ ଦେଖୁଛନ୍ତି, ଏ ଗ୍ରୀନ୍ ଏରିଆ ଅର୍ଥ ବର୍ଷାର ପରିମାଣ କମିବ। ଏବଂ ଯେହେତୁ 25 ତାରିଖରେ, 24 ତାରିଖ ରାତି ଏବଂ 25 ତାରିଖକୁ ଗୁରୁତ୍ୱପୂର୍ଣ୍ଣ କୁହାଯାଉଛି, କାରଣ ଲ୍ୟାଣ୍ଡଫଲ୍ର ଯେଉଁ ଟାଇମିଂ ରହିଛି ତାହା 24 ତାରିଖ ଆପଣଙ୍କର ରାତିରୁ, ମଝି ରାତିରୁ ଏବଂ 25 ତାରିଖ ସକାଳ ପର୍ଯ୍ୟନ୍ତ ରହୁଛି। ଅର୍ଥାତ୍ ଯେଉଁ ଫଟୋ ଜାରି କରିଛି ପାଣିପାଗ ବିଭାଗ, ସେଠି ସ୍ପଷ୍ଟ ସୂଚନା ରହୁଛି ଯେ ଆପଣଙ୍କର 24 ତାରିଖ, 25 ତାରିଖ, 26 ତାରିଖ ରାଜ୍ୟରେ ପ୍ରଚୁର ବୃଷ୍ଟିପାତ ହେବ। ମୁଁ ଆପଣଙ୍କୁ ପୁଣି ଥରେ କହି ରଖେ ଯେ ପବନର ଗତି ବିଷୟରେ ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିସାରିଛି ଯେ ଯେଉଁ ଜିଲ୍ଲା ଗୁଡ଼ିକ, ଜଗତସିଂହପୁର ଜିଲ୍ଲା, ବାଲେଶ୍ୱର ଜିଲ୍ଲା, ଭଦ୍ରକ ଜିଲ୍ଲା ଏବଂ ଆପଣଙ୍କର କେନ୍ଦ୍ରାପଡ଼ା ଜିଲ୍ଲା, ଏଠି ପବନର ବେଗ 100ରୁ 110 କିଲୋମିଟର ପର୍ଯ୍ୟନ୍ତ ରହିବ। ଆପଣ ପୁରୀ, ଯାଜପୁର, କଟକ, ଢେଙ୍କାନାଳ, ଏଠି ପବନର ଗତି 60 କିଲୋମିଟରରୁ 80 କିଲୋମିଟର ପର୍ଯ୍ୟନ୍ତ ରହିବ ଏବଂ ମୟୂରଭଞ୍ଜରେ ପବନର ବେଗ 80ରୁ 90 କିଲୋମିଟର ପର୍ଯ୍ୟନ୍ତ ରହିବ। ବର୍ତ୍ତମାନ ବାତ୍ୟା ଦାନା ପାରାଦୀପ ଉପକୂଳରୁ 490 କିଲୋମିଟର ଦୂରରେ ରହିଛି। ସମୁଦ୍ର ଭିତରେ ଅଶାନ୍ତ ପରିବେଶ ମଧ୍ୟ ସୃଷ୍ଟି ହୋଇସାରିଛି। ଉଚ୍ଚ ଜୁଆର ମାଡ଼ି ଆସୁଛି। କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକରେ ବର୍ଷା ହେବା ଆରମ୍ଭ ହୋଇସାରିଲାଣି। ଅର୍ଥାତ୍ ମାତ୍ର ଆଉ ଅଳ୍ପ କେଇ ସମୟର ବା କେଇ ଘଣ୍ଟାର ସମୟ ବାକି ଅଛି, ଯେତେବେଳେ ବାତ୍ୟାର ବାହାର ବଳୟ ଓଡ଼ିଶା ଉପକୂଳ ଛୁଇଁ ସାରିଛି। ଅନୁମାନ କରାଯାଉଛି ଯେ 24 ତାରିଖ ମଝି ରାତି କିମ୍ବା 25 ତାରିଖ ସକାଳ ସୁଦ୍ଧା ଭିତରକନିକାରୁ ଧାମରା ଭିତରେ ବାତ୍ୟା ଦାନା ଲ୍ୟାଣ୍ଡଫଲ୍ କରିବ। ଏଇଭଳି ଅନେକ ନ୍ୟୁଜ୍ ସହିତ ବାତ୍ୟା ବିଷୟରେ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆପଣମାନେ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।